Hello students, welcome to the third part of breathing and exchange of gas. ଆମେ ୟା ପୂର୍ବ ଭିଡ଼ିଓଜରେ ଆମର ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ବିଷୟରେ ଡିସ୍କସନ୍ କରୁଥିଲେ। ଏପର୍ଯ୍ୟନ୍ତ ଆମେ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ର କିଛି ପାର୍ଟ ଡିସ୍କସନ୍ କରିଛେ। ଚାଲ ଆଜି ଆଗକୁ ଥିବା ଆଉ କିଛି ପାର୍ଟ ଡିସ୍କସନ୍ କରିବା। ଲାଷ୍ଟ ଭିଡ଼ିଓରେ ଆମେ ଲ୍ୟାରିଙ୍ଗସ୍ ବା ସ୍ୱର ପେଟିକା ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଏବେ ଆସ ଦେଖିବା ପିଲେ ଟ୍ରାକିଆ। ଟ୍ରାକିଆକୁ ଅନ୍ୟ ନାମ ୱିଣ୍ଡ ପାଇପ୍ ବୋଲିକି ବି କୁହାଯାଏ। ଏଇ ଟ୍ରାକିଆଟା ଆମ ଲ୍ୟାରିଙ୍ଗସରୁ ବାହାରିକି ସିଧାସଳଖ ଆମ ଲଙ୍ଗସ୍ ପାଖରେ ଯାଇକି ପହଞ୍ଚିଛି। ତାମାନେ ବେକ ପାଖରୁ ଫୁସଫୁସ ପର୍ଯ୍ୟନ୍ତ ଲମ୍ବିଥିବା ଲମ୍ବା ନଳୀକୁ କୁହାଯାଏ ଟ୍ରାକିଆ, ଯେଉଁଟାକି ମିଡ୍ ଥୋରାସିକ୍ କ୍ୟାଭିଟି। ତାମାନେ ଥୋରାସିକ୍ କ୍ୟାଭିଟି ମାନେ ପିଲେ ଚେଷ୍ଟ ପୋର୍ସନ୍। ଚେଷ୍ଟ ପୋର୍ସନ୍ରେ ଗୋଟେ ପାଇପ୍ଟେ, ଯେଉଁଟାକି ଆମ ଶ୍ୱାସନଳୀ, ଯାହାକି ଫୁସଫୁସ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ଆମେ ଟ୍ରାକିଆ ବୋଲି କହିବା। ଏବଂ ଏଇ ଟ୍ରାକିଆଟା ସି ସେପ୍ର କାର୍ଟିଲାଜିନସ୍ ରିଙ୍ଗ ମାନଙ୍କ ଦ୍ୱାରା କ'ଣ ହେଇଥାଏ ନା ପ୍ରୋଟେକ୍ଟେଡ୍ ହେଇଥାଏ। ଏଇ ଯେଉଁ ରିଙ୍ଗ ଗୁଡ଼ାକ ଅଛି, ଦେଖିପାରୁଥିବ, ସବୁ ସାର୍କ୍ୟୁଲାର ରିଙ୍ଗ ଗୁଡ଼ାକ ଲେଖା ହେଇଛି ଟ୍ରାକିଆଲ କାର୍ଟିଲେଜେସ୍। ଏମାନେ ଏଇ ଟ୍ରାକିଆକୁ ବା ୱିଣ୍ଡ ପାଇପକୁ ପ୍ରୋଟେକ୍ସନ୍ ପ୍ରଦାନ କରନ୍ତି, ଯେମିତିକି ଏଟା କୋଲାପ୍ସ ହେଇଯିବନି କିମ୍ବା ନଷ୍ଟ ହେଇଯିବନି। ଏବେ ଆସିବା ପିଲେ ବ୍ରୋଙ୍କାଇ, ବ୍ରୋଙ୍କିଓଲ ଏବଂ ଆଲଭିଓଲି ବିଷୟରେ। ଟ୍ରାକିଆଟା ଯେତେବେଳେ ଲମ୍ବିକି ଆମ ଫୁସଫୁସ ପାଖକୁ ଆସିବ, ଆମର ଯେହେତୁ ଦୁଇଟି ଫୁସଫୁସ ଥାଏ, ସେ କ'ଣ କରିବ ନା ଫୁସଫୁସ ପାଖରେ ଦୁଇଟା ବ୍ରାଞ୍ଚ ନେବ, ଗୋଟେ ଲେଫ୍ଟ ସାଇଡ଼କୁ, ଗୋଟେ ରାଇଟ୍ ସାଇଡ଼କୁ। ସେଇ ବ୍ରାଞ୍ଚ ହେଇଗଲା ପରେ ତାକୁ କୁହାଯାଏ ବ୍ରୋଙ୍କାଇ ବୋଲିକି। ଏଇ ବ୍ରୋଙ୍କାଇଟା ଏବେ ଫୁସଫୁସ ଭିତରକୁ ଏଣ୍ଟ୍ରି କରିବ। ତ ବ୍ରୋଙ୍କାଇ ପିଲେ କ'ଣ ହୁଏ ନା ପୁଣି କିଛି ଶାଖା ପ୍ରଶାଖା ଦେଇଥାଏ। ତ ଫାଷ୍ଟ ବ୍ରୋଙ୍କାଇ ଯେତେବେଳେ ଡିଭିଜନ ହେବ, ତାକୁ ଆମେ କହିବା ପ୍ରାଇମେରୀ ବ୍ରୋଙ୍କାଇ। ପ୍ରାଇମେରୀ ବ୍ରୋଙ୍କାଇରୁ ସେ ଧୀରେ ଧୀରେ ଆଉ ଟିକେ ଡିଭିଜନ ହେଇକି ହେବ ସେକେଣ୍ଡାରୀ ବ୍ରୋଙ୍କାଇ। ସେକେଣ୍ଡାରୀ ବ୍ରୋଙ୍କାଇରୁ ଆଉ ଟିକେ ଡିଭିଜନ ହେଇକି ହେବ ଟର୍ସିଆରୀ ବ୍ରୋଙ୍କାଇ। ଆଉ ଏଇ ଟର୍ସିଆରୀ ବ୍ରୋଙ୍କାଇଟା ଲାଷ୍ଟକୁ ଯେଉଁ ବ୍ରାଞ୍ଚ ଦେବ, ତାକୁ ଆମେ କହନ୍ତି ବ୍ରୋଙ୍କିଓଲ। ତାମାନେ ବ୍ରୋଙ୍କାଇ ଖାଲି ଯେ ଗୋଟିଏ ଜାଗାରେ ସୀମିତ ରହିଯିବ ନାହିଁ, ସିଏ ଶାଖା ଦେବା ସାରା ଆହୁରି ବହୁତ ସାରା ଶାଖା ପରେ ଶାଖା ପରେ ଶାଖା ଏମିତି ଦେଇ ଚାଲିଥାଏ ଏବଂ ସବୁଠାରୁ ଶେଷରେ ଯେଉଁ ଶାଖାଟା ଦେଇଥାଏ, ତାକୁ କୁହାଯାଏ ବ୍ରୋଙ୍କିଓଲ। ଏବଂ ଏଇ ବ୍ରୋଙ୍କିଓଲଟା ଲାଷ୍ଟକୁ କିଛି ଛୋଟ ଛୋଟ ଡକ୍ଟରେ ବିଭକ୍ତ ହେଇଥାଏ ବା ଛୋଟ ଛୋଟ ନଳୀରେ ବିଭକ୍ତ ହେଇଯାଏ, ଯେଉଁ ନଳୀକୁ ଆଲଭିଓଲାର ଡକ୍ଟ ବୋଲିକି କୁହାଯାଏ। ଏବଂ ଯେଉଁ ଆଲଭିଓଲାର ଡକ୍ଟଟା ଶେଷରେ ଗୋଟେ ପତଳା ଆଲଭିଓଲି ବା ଗୋଟେ ପତଳା ବେଲୁନ ଭଳିଆ ଗୋଟେ ଆକୃତିର ଗୋଟେ ମେମ୍ବ୍ରେନ୍ରେ ସରିଥାଏ, ଯାହାକୁ ଆମେ ଆଲଭିଓଲି କହୁ। ଏବଂ କିଛି ଆଲଭିଓଲିକୁ ନେଇକି ଇନଫଣ୍ଡିବୁଲମ୍ ଗଠିତ ହେଇଥାଏ। ଏଇ ଇନଫଣ୍ଡିବୁଲମ୍ ଆଲଭିଓଲି ମାନଙ୍କର ଗୋଟେ ପେନ୍ଥା ଭଳିଆ ଦେଖାଯାଏ। ଅଙ୍ଗୁର କୋଳିର ପେନ୍ଥା ଯେମିତି ଦେଖିବା ପାଇଁକି, ଇନଫଣ୍ଡିବୁଲମ୍ଟା ଏକ୍ଜାକ୍ଟଲି ସେମିତି ଦେଖିବା ପାଇଁକି। ଯଦି ଆମେ ଇନଫଣ୍ଡିବୁଲମ୍ କଥା କହିବା ପିଲେ, ଏବେ ଚାଲ ଦେଖିବା କେମିତି ଦେଖାଯାଏ ସେଟା। ଦେଖ ପିଲେ, ଏକ୍ଜାକ୍ଟଲି ଇନଫଣ୍ଡିବୁଲମ୍ଟା ଏଇପରି ଭାବରେ ଦେଖାଯାଏ, ଅଙ୍ଗୁର ପେନ୍ଥା ଭଳିଆ। ତାମାନେ ଆଲଭିଓଲି ମାନେ ମିଳିତ ହେଇକି, ଛୋଟ ଛୋଟ ଆଲଭିଓଲି ମାନେ ମିଶିକି ଗୋଟେ ପେନ୍ଥା ତିଆରି କରିଛନ୍ତି, ଯାହାକୁ ଆମେ ଇନଫଣ୍ଡିବୁଲମ୍ ବୋଲି କହନ୍ତି। ଆଉ ପିଲେ, ଏଇ ଆଲଭିଓଲିଟା ଆମ କଣ୍ଡକ୍ଟିଂ ପାର୍ଟର ସବୁଠାରୁ ଶେଷ ପାର୍ଟ, ସବୁଠାରୁ ଏଣ୍ଡ ପଏଣ୍ଟ। ଏବଂ ଆଲଭିଓଲିକୁ ଆମେ ଲଙ୍ଗସର ୟୁନିଟ୍ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯେଉଁଠାରେ କି ଗ୍ୟାସ୍ର ଏକ୍ସଚେଞ୍ଜ ହେଇଥାଏ, ଅକ୍ସିଜେନ୍ ଯାଇକି ବ୍ଲଡ଼ରେ ମିଶେ ଏବଂ ବ୍ଲଡ଼ରୁ କାର୍ବନ ଡାଇଅକ୍ସାଇଡ଼ ପୁଣି ଆଲଭିଓଲି ପାଖକୁ ଆସିକି ଆମ ଫୁସଫୁସ ବାଟରେ କ'ଣ ହେଇଥାଏ ନା ପୁଣି ଟ୍ରାକିଆ ଦେଇକି ବାହାରକୁ ନିର୍ଗତ ହେଇଯାଏ, ଯେଉଁକୁ ଆମେ ଏକ୍ସହେଲେସନ୍ ବୋଲି ପଢ଼ିଥିଲେ। ପିଲେ, ତୁମେ ପ୍ରଥମ ଚିତ୍ରରେ ମାର୍କ କରିପାରୁଥିବ, ଯେଉଁ ବ୍ଲୁ କଲର୍ ପାଇପ୍ ଆଉ ରେଡ୍ କଲର୍ ପାଇପ୍ ଦେଖୁଛ ପିଲେ, ସେଗୁଡ଼ା ହେଉଛି ଆର୍ଟେରିଜ୍ ଆଉ ଭେନ୍। ଆର୍ଟେରୀ ଆଉ ଭେନ୍ ମାଧ୍ୟମରେ କ'ଣ ହୁଏ? ରକ୍ତ ସଞ୍ଚାଳିତ ହେଇଥାଏ। ଭେନ୍ ମାଧ୍ୟମରେ ଦୂଷିତ ରକ୍ତ ବା କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ରକ୍ତ ଆସୁଥିଲା ବେଳେ ରେଡ୍ କଲର୍ ଆର୍ଟେରୀ ହେଇଥାଏ, ଯାହାକୁ ଧମନୀ ଆମେ କହନ୍ତି, ସେଥିରେ ଶୁଦ୍ଧ ବା ଅକ୍ସିଜେନେଟେଡ୍ ବ୍ଲଡ୍ ଫ୍ଲୋ ହେଇଥାଏ। ତେଣୁକରି ଏଇ ଯେଉଁ ଆଲଭିଓଲି ବାଟେ ଶୁଦ୍ଧ ରକ୍ତରେ ମିଶିଯିବ ଅକ୍ସିଜେନ୍ ଏବଂ ତୁମର କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ଯେଉଁ ବ୍ଲୁ କଲର୍ ଭେନ୍ରୁ କାର୍ବନ ଡାଇଅକ୍ସାଇଡ଼ ମିଶିଯିବ ପୁଣି ଆଲଭିଓଲିକୁ। ତ ଆଲଭିଓଲିରୁ ସେ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ନିର୍ଗତ ହେଇଯିବ। ପିଲା, ଆମେ ଲଙ୍ଗସ୍ କଥା ଯଦି କହିବା, ଟୋଟାଲି ଆମର ଦୁଇଟି ଲଙ୍ଗସ୍ ଅଛି ବା କହିପାରିବେ ଯେ ଗୋଟେ ପେୟାର ଲଙ୍ଗସ୍ ଅଛି ଏବଂ ସେ ଲଙ୍ଗସ୍ ଭିତରେ ବ୍ରୋଙ୍କାଇ, ବ୍ରୋଙ୍କିଓଲ ଏବଂ ଆଲଭିଓଲି ରହିଛି। ଲଙ୍ଗସଟା ଗୋଟେ କଭରିଂ ଦ୍ୱାରା ଆବୃତ ହୋଇଥାଏ, ଯେଉଁଟାକି ଡବଲ ମେମ୍ବ୍ରେନ୍ ବାଉଣ୍ଡ। ଦୁଇଟି ମେମ୍ବ୍ରେନ୍ ବିଶିଷ୍ଟ ଗୋଟେ କଭରରେ ଆବୃତ ହୋଇ ରହିଥାଏ, ତାକୁ ପ୍ଲିଉରା ବୋଲିକି କହନ୍ତି। ଏବଂ ଏହି ପ୍ଲିଉରା ମେମ୍ବ୍ରେନ୍ଟା, କଭରିଂଟା ଆମ ଲଙ୍ଗସକୁ ପ୍ରୋଟେକ୍ସନ୍ ପ୍ରଦାନ କରେ। ଆମ ଲଙ୍ଗସ ଉପରେ କ'ଣ କରେ ନା ଫ୍ରିକ୍ସନ୍ ବା ଘର୍ଷଣକୁ କମେଇ ଦେଇଥାଏ, ଯାହାଫଳରେ ଆମ ଲଙ୍ଗସ ଆମ ବଡି ଭିତରେ ସୁରକ୍ଷିତ ହେଇକି ରହିଥାଏ। ତ ଯେଉଁ ଦୁଇଟି କଭରିଂ ଅଛି ପ୍ଲୁରାର, ତ ଇନର ପ୍ଲୁରା ଥିବ, ଆଉଟର ପ୍ଲୁରା ଥିବ। ଇନର ପ୍ଲୁରା ଯିଏ, ସେ ଲଙ୍ଗସ ସହିତ ଲାଗିକି ରହିଥାଏ ଏବଂ ଆଉଟର ପ୍ଲୁରା ଯିଏ, ସିଏ ଆମର ଥୋରାସିକ୍ କ୍ୟାଭିଟି ସହିତ ଲାଗିକି ରହିଥାଏ ବା ଆମର ଛାତିର ଲାଇନିଂ ସହିତ ଲାଗିକି ରହିଥାଏ। ପିଲେ, ଆମେ ଯଦି ନଲେଜ କ୍ଲାଉଡ୍କୁ ଦେଖିବା, ଲେଖା ହେଇଛି "Alveoli are the structural and functional unit of lungs." କହିଲେ ବି ଭୁଲ ହେବନି, କାରଣ ସବୁଠାରୁ ଶେଷ ସୀମା ହେଉଛି ଆଲଭିଓଲି ଏବଂ ଏଇ ଆଲଭିଓଲି ମାଧ୍ୟମରେ ହିଁ ଆମର ଏକ୍ସଚେଞ୍ଜ ଅଫ୍ ଗ୍ୟାସ୍ ହେଇଥାଏ। ତେଣୁକରି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଲଙ୍ଗସର କ'ଣ ନା ଆଲଭିଓଲି, ଯାହାକୁ ଆମେ structural and functional unit of our lungs ବୋଲି କହିଥାଉ। ଏବେ ଆସିବା ପିଲେ, ଆମର ଲୋକେସନ୍ ଅଫ୍ ଲଙ୍ଗସ ବା ଲଙ୍ଗସ କେଉଁଠାରେ ଅବସ୍ଥିତ ଦେଖିବା ପାଇଁକି। ଲଙ୍ଗସ ପିଲେ ଆମ ଚେଷ୍ଟ ପୋର୍ସନରେ ଥାଏ, ତାହାକୁ ଆମେ ଥୋରାସିକ୍ ଚାମ୍ବର ବୋଲି କହନ୍ତି। ହଁ, ତ ଲଙ୍ଗସ ଯେଉଁ ଜାଗାରେ ଥାଏ ତାକୁ ଥୋରାସିକ୍ ଚାମ୍ବର ବୋଲି କୁହନ୍ତି। ଏବଂ ଲଙ୍ଗସ ଯେହେତୁ ବହୁତ ସୂକ୍ଷ୍ମ, ବହୁତ ସେନ୍ସିଟିଭ୍, ତାର ଚତୁଃପାର୍ଶ୍ୱରେ ଗୋଟେ କଭରିଂ ଥିବା ଦରକାର, ତାକୁ ଚାରିପଟେ ଗୋଟେ ଆବୃତ କରିକି ବା ପ୍ରୋଟେକ୍ଟିଭ୍ ଲେୟାର ଭିତରେ ସେ ରହିଥିବା ଦରକାର। ତ ଡର୍ସାଲି, ଡର୍ସାଲି ମାନେ ପିଲେ ପଛପଟୁ, ପଛପଟୁ ଭର୍ଟିବ୍ରାଲ କଲମ ଥାଏ ବା ମେରୁଦଣ୍ଡ ଥାଏ, ଯିଏକି ପଛପଟୁ ଆଘାତ ପାଇଲେ ଆମ ଫୁସଫୁସକୁ ରକ୍ଷା କରିବ। ଭେଣ୍ଟ୍ରାଲି ଷ୍ଟର୍ନମ୍ ଥାଏ। ଭେଣ୍ଟ୍ରାଲ ମାନେ ପିଲେ ସାମ୍ନା ପଟେ, ସାମ୍ନା ପଟେ ପୁରା ଷ୍ଟର୍ନମ୍ ମାନେ ପଞ୍ଜରା ହାଡ଼ର ପୁରା ମଝି ପୋର୍ସନଟାକୁ କୁହାଯାଏ ଷ୍ଟର୍ନମ୍। ତମେ ଦେଖିପାରୁଥିବ ଚିତ୍ରରେ ଯେଉଁ ମଝି ଜାଗାଟା, ଯେଉଁଟା ପୁରା ମୋଟା କରି ଯେଉଁ ଆମ ପଞ୍ଜରା ହାଡ଼ଟା ଅଛି, ତାକୁ କୁହନ୍ତି sternum. Laterally by the ribs and intercostal muscle. ପିଲେ, ଲାଟେରାଲି ମାନେ କଡ଼େ କଡ଼େ, କଡ଼େ କଡ଼େ ଆମ ପଞ୍ଜରା ହାଡ଼ ଯାଇଛି, ଦେଖ, ପୁରା କଭର କରିକି ରହିଛି ଲଙ୍ଗସକୁ ଏବଂ ସେ ପଞ୍ଜରା ହାଡ଼ ବା ରିବ୍ସ ମଝି ମଝିରେ ଯେଉଁ ଇଣ୍ଟରକୋଷ୍ଟାଲ ମସଲ୍, ପଞ୍ଜରା ହାଡ଼ ମଝିରେ ଯେଉଁ ମସଲ୍ ଗୁଡ଼ାକ ଅଛି, ଯେଉଁ ମାଂସପେଶୀ ଗୁଡ଼ାକ ଅଛି, ସେଗୁଡ଼ାକ ରକ୍ଷା କରୁଛନ୍ତି। On the lower side of the dome shape diaphragm. ମଧ୍ୟଛଦା ପିଲେ ସ୍କୁଲରେ ଆମେ ପଢ଼ିଥିବା। ତ ଯେତେବେଳେ ଫୁସଫୁସର ତଳ ସାଇଡ଼କୁ ଆମେ ଆସିବା, ତ କ'ଣ ହେଉଛି ନା ସେଠି ଗୋଟେ ମଧ୍ୟଛଦା ଥାଏ, ଯିଏକି ଫୁସଫୁସକୁ ତା ଭିତରେ ଭର୍ତ୍ତି କରି ରଖିଥାଏ। ତାମାନେ ଚତୁର୍ଦିଗରେ ବାକ୍ସ ଭଳିଆ ଆକୃତି ଭିତରେ, ବାକ୍ସ ଭଳିଆ ଥୋରାସିକ୍ କ୍ୟାଭିଟି ଭିତରେ, ବାକ୍ସ ଭଳିଆ ଥୋରାସିକ୍ ଚାମ୍ବର ଭିତରେ ଆମର ଦୁଇଟି ଲଙ୍ଗସ ସୁରକ୍ଷିତ ହେଇକି ରହିଛନ୍ତି। ପଛପଟୁ ମେରୁଦଣ୍ଡ, ସାମ୍ନା ପଟୁ ଷ୍ଟର୍ନମ୍, ସାଇଡ଼ରେ ପଞ୍ଜରା ହାଡ଼ ବା ଇଣ୍ଟରକୋଷ୍ଟାଲ ମସଲ୍ ଆଉ ଲୋୟର ସାଇଡ଼ରେ ତଳେ ମଧ୍ୟଛଦା ବା ଡାୟାଫ୍ରାଗମ୍ ଥାଏ। ତ ଏଇ ଟୋଟାଲି ସମସ୍ତଙ୍କୁ ମିଶାଇକି କୁହାଯାଏ ଯେ ଥୋରାସିକ୍ କ୍ୟାଭିଟି ବୋଲିକି। ଏବଂ ଏଇ ଥୋରାସିକ୍ କ୍ୟାଭିଟି ଭିତରେ କିଛି ବି ଯଦି ପରିବର୍ତ୍ତନ ହେଇଥାଏ, କିଛି ବି ଯଦି ଚେଞ୍ଜ ହୁଏ, ଆମ ଲଙ୍ଗସରେ ବି ଗ୍ୟାସ୍ର ପରିମାଣର ପରିବର୍ତ୍ତନ ଦେଖାଯାଇଥାଏ, ଯେଉଁଟାକି ଆମେ ଆଗକୁ କ୍ଲାସ୍ ମାନଙ୍କରେ ପଢ଼ିବା। ଏବେ ପିଲେ, steps involved in respiration discussion କରିବା। ଆମ ରେସ୍ପିରେସନ୍ କେତେ ପ୍ରକାର ଷ୍ଟେପ୍ ଥାଏ, କ'ଣ କ'ଣ ଷ୍ଟେପ୍ ଥାଏ। ତ ଆଜି ଖାଲି ବେସିକ୍ ଆଇଡ଼ିଆ ଆମେ ଦେଖିବା, ନେକ୍ସଟ ଭିଡ଼ିଓଜ୍ ମାନଙ୍କରେ ଆମେ କ୍ଲିୟର ହେବା ପ୍ରୋସେସ୍ ବିଷୟରେ। ଫର୍ଷ୍ଟ କ'ଣ ହୁଏ? ଆମେ ବ୍ରିଦିଂ କରନ୍ତି, ମାନେ ଅକ୍ସିଜେନ୍ ଏୟାରଟା ଆମ ବଡି ଭିତରକୁ ଯାଏ। ଠିକ୍ ସେଇ ସମୟ ତାପରେ ଇମିଡ଼ିଏଟଲି ଆମେ କ'ଣ କାର୍ବନ ଡାଇଅକ୍ସାଇଡ଼କୁ ବାହାର କରିଦିଅନ୍ତି। ତାମାନେ ବ୍ରିଦିଂ ମାଧ୍ୟମରେ ଅକ୍ସିଜେନ୍ ଭିତରୁ ଯାଏ, କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଆସିଯାଏ। ଭିତରୁ ଯେଉଁ ଏୟାରଟା ଯାଏ, ଯେତେବେଳେ ଅକ୍ସିଜେନଟା ଆଲଭିଓଲି ଦେଇ ରକ୍ତରେ ମିଶେ, ଠିକ୍ ସେଇ ସମୟରେ ଯେଉଁ ତୁମର ଦୂଷିତ ରକ୍ତ ଅଛି, କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ରକ୍ତ ଅଛି, ସେଥିରୁ କାର୍ବନ ଡାଇଅକ୍ସାଇଡ଼ ପୁଣି ଆଲଭିଓଲିକୁ ଆସେ। ତ ଏକା ସାଙ୍ଗରେ ପିଲାମାନେ ଦୁଇ ଦୁଇଟି କାମ ବିଷୟ ପଢ଼ୁଛେ। ତାପରେ ଯେଉଁ ଗ୍ୟାସଟା ପଳେଇଲା ଆମ ବ୍ଲଡ଼ରେ, ସେ ଟ୍ରାନ୍ସପୋର୍ଟ ହେଲା, ଅକ୍ସିଜେନଟା ଯାଇକି ଟିସ୍ୟୁମାନଙ୍କ ପାଖକୁ ଗଲା, ଆଉ ଟିସ୍ୟୁମାନଙ୍କ ପାଖରେ କାମ ସରିଲା ପରେ କାର୍ବନ ଡାଇଅକ୍ସାଇଡ଼ଟା ପୁଣି ଟ୍ରାନ୍ସପୋର୍ଟ ହେଇକି ଆସୁଥିବ। ତାପରେ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଗୁଡ଼ାକ ବ୍ଲଡ଼ ଏବଂ ଟିସ୍ୟୁ ମାଧ୍ୟମରେ କ'ଣ ହେଲା? ଏକ୍ସଚେଞ୍ଜ ହେଲା। କାରଣ ଆମ ଟିସ୍ୟୁକୁ କ'ଣ ଦରକାର? ଅକ୍ସିଜେନ୍ ଦରକାର କାମ ପାଇଁକି। ଟିସ୍ୟୁ ଭିତରେ ପୁଣି ଯେଉଁ କାର୍ବନ ଡାଇଅକ୍ସାଇଡ଼ ହେଲା, ସିଏ ବି ବାହାରିବା ଦରକାର ଆମ ଟିସ୍ୟୁରୁ। ତ ସେମାନେ ବ୍ଲଡ଼ ମାଧ୍ୟମରେ ଏକ୍ସଚେଞ୍ଜ ହେଇଗଲା ଏବଂ ସେ ଅକ୍ସିଜେନଟା ଯେଉଁ ଭିତରକୁ ଗଲା, ସେ ଯାଇକି ବିଭିନ୍ନ ପ୍ରକାର କାଟାବୋଲିକ୍ ରିଆକ୍ସନ୍ ମାଧ୍ୟମରେ ବ୍ୟବହୃତ ହେଇକି ଆମ ଶରୀରରେ ଏନର୍ଜି ଉତ୍ପାଦନ ସହିତ କାର୍ବନ ଡାଇଅକ୍ସାଇଡ଼ର ବି ନିର୍ଗତ ହେଇଥିଲା, ଯାହାକୁ ଆମେ ସେଲୁଲାର ରେସ୍ପିରେସନ୍ ବା କୋଷର ଶ୍ୱସନ ପ୍ରକ୍ରିୟା ବୋଲି କହିଥାଉ। ପିଲେ, ଇଏ ଥିଲା ଆମ ରେସ୍ପିରେଟୋରୀ ସିଷ୍ଟମର ଅବଶିଷ୍ଟ ପାର୍ଟ। ଆଶା କରେ ସମସ୍ତଙ୍କୁ ବୁଝା ପଡ଼ିଥିବ। କ୍ଲାସ୍ରେ ଆମେ କିଛି ଅଧିକ ଏକ୍ଜାମ୍ପଲ୍ ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହିତ ଆକୁ ପଢ଼ିବା। Thank you.